ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ କାଲିକି ଲେଖିଦେଇଛି ପାଠକୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପାଠ। ଛୋଟ ଛୁଆଙ୍କ ପାଇଁ ଏସବୁ ଲେଖା ହଉଛି। ଯିଏ ଜିତିବ ସିଏ ଗୁଲଗାର ହବ। ଚାଲନ୍ତୁ ଆମେ ଲେଖିବା ବା ଆମେ ଏଥର ଲେଖିବା। ଆମେ ଦେଖନ୍ତୁ, ଏନା ଦୁଇଟି କେତେଟା ଦିଟା ଅଛି। ଦି ସଂଖ୍ୟାକୁ ଆମେ ଦେଖନ୍ତୁ, ଏଠି ଯେତେବେଳେ ସରିବ ଆପଣମାନେ କୋଳଠୁ ଯାଇପାରିବେ, ନହେଲେ ମାଡ଼ ଖାଇକି ଯିବେ। ହେଲେ ସମସ୍ତ ଖୁସି ତ ଖେଳରେ ଆଉ କିଛି କର। ଦେଖନ୍ତୁ ଆପଣମାନେ, ମୁଁ ଆଉ ଗୋଟେ ସଂଖ୍ୟା ଲେଖିକି ତମକୁ ଦେଖଉଛି। ଦେଖ, ଏଠି କଣ ଅଛି? 9। 1, 2, 3, 4, 5, 6, 7, 8, 9। 9ଟା। ଆଉ ଏଠି ଉପରେ ହେଲା 8। 8 ପରେ 9, 9 ପରେ 1, 10, 1, 11, 1, 2, 12, 1, 2, 13, 1, 3, 14, 1, 5, 15, 1, 6, 16, 1, 7, 17, 1, 7, 17। 17 ଲେଖିବା ଆମେ ଏଠି 17।
ଏକ ଘର ସଂଖ୍ୟା ସେଟା।
ଏଠି ଏକ ଘର ସଂଖ୍ୟା 7 ଲେଖିବା। ଉପରେ 1 10 ନେବା, ତଳେ ଅଛି 4। 1, 2, 3, 4। ଚାରିଟା ଆଙ୍ଗୁଳି ଦେଖିଲ ତ? ଦେଖ, ତମର ମେହେନ୍ଦୀଟା ଦେଖାଉଛି କେମିତି? ଚାରିଟା ଆଙ୍ଗୁଳି ଦେଖ।
ହଁ, ଦେଖାଯାଏ ଚାରିଟା ଆଙ୍ଗୁଳି, ହଁ।
ଦେଖିଲ? ମେହେନ୍ଦୀ ଦେଖିପାରୁଥିବେ।
ହଁ, ମେହେନ୍ଦି ଦେଖିପାରୁଥିବେ। ହଁ, ଦେଖିଲେନି। ତାପରେ କଣ ହବ? ତାପରେ କଣ କରିବା ଆମେ?
ତାପରେ ଉପରେ ହେଲା 9 ଏକ କେତେ?
9, 9 ଏକ।
9 ଏକ 10। 10 ନା? 10 ପରେ 11, 11 ପରେ 12, 12 ପରେ 13, 13 ପରେ 14, 4 14 ହବ।
Good girl.
Yes. 5, 6 ହେଲା। ତଳେ ଅଛି 4, 4 ପରେ 5, 5 6, 6 ପରେ 7, 7 ପରେ 8। 8 ଲେଖିବା। ଆପଣମାନେ ଦେଖନ୍ତୁ, ଏଠି 8। ସୁନ୍ଦର 8 କରିକି ଲେଖିବେ, ଗାର ସାଙ୍ଗରେ ମିଶିଯିବ। ଛୋଟ ଛୁଆଙ୍କୁ ଆଉ ଲେଖି ହବନି। ମାନେ ସଂଖ୍ୟା ଏଠି ଦିଟା ଲେଖିବେ, ତାହେଲେ ଦିଟା ଲେଖିବେ। ଇଏ ସବୁ ହଉଛି ଆଉ ସଂଖ୍ୟା ଆଉ ସବୁ ଉପରେ ଗୋଟେ ଏକ ଲେଖନ୍ତୁ। ଏକ ପରେ ସଂଖ୍ୟା 8 କଣ ହବ? 3। 1, 2, 3। ଦେଖନ୍ତୁ, ତିନିଟା ମାନେ ଭାଗ କରନ୍ତୁ। 1, 2, 3। ତିନିଟା ଭାଗ କଲେ ନା, ତାପରେ ଉପରେ ଦେଖନ୍ତୁ କଣ ଅଛି। ତିନିଟା। 3 ପରେ 4, 4 ପରେ 5, 5, 6। ଠିକ 6 ଲେଖିବେ ଆପଣମାନେ। 6 ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଆପଣମାନେ ସବୁ ଯାକ ଯାଆନ୍ତୁ। ଆମେ ପଛରେ କଥା ହେବା। କାଲିକି ପୁଣି ଆସନ୍ତୁ ସ୍କୁଲକୁ। ଦେଖ, ଆମେ ଜଣେ ଗୋଟେ ଟିଚର ଯାଇପାରିବ। ଆମ ଦି ଜଣଙ୍କୁ ଏଟା ମାଡ଼ ନୁହେଁ। ଦେଖନ୍ତୁ, ଆକି ସେମାନେ ବନ ବଡ଼ ଅଛି। କାଲିକି ଆମେ ଆସିଲେ ଖେଳିବା। ବାଏ।